ଆପଣମାନେ ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି। ଯେମିତିକି ଆଜି ବହୁତ ଖରା ହେଉଥିଲା, ତ ମୁଁ ଭାବିଲି ଦହିବରା ବନେଇବି ଘରେ, ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା। ତ ମୁଁ 250 ଗ୍ରାମ ବିରି ବତୁରେଇଥିଲି, ତ ସେଇଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ରଖିଦେଇଛି। ସେଥିରେ ମୁଁ 3ରୁ 4 ସ୍ପୁନ୍ ସୁଜି ମିଶାଇବି, 4 ସ୍ପୁନ୍ ହେବ ସୁଜି ମିଶାଇବି ବାସ୍। ତ ଏଇଟାକୁ ଭଲ ଭାବରେ ମିଶାଇ ନେବେ। ମୁଁ ଆଉ କିଛି ବି ଆଡ଼୍ କରିନି, କେବଳ ସୁଜି ଆଉ ଲୁଣ।
ତ ଫାର୍ଷ୍ଟ ମୁଁ କରେଇରେ ତେଲ ଗରମ କରିଦେଲି ଆଉ ଗୋଟେ ଗୋଟେ ବରା ଛାଣିନେଲି। ତ ଚାଲନ୍ତୁ, ବରା ଗୁଡ଼ିକୁ ପୁରା ସ୍ପିଡ଼ ସ୍ପିଡ଼ରେ କରିନେବା। ମୋର ସବୁତକ ବରା ଛାଣି ହେଇଗଲା। ତ ଏବେ ବରା ଗୁଡ଼ିକ ପାଣିରେ ବତୁରେଇ ନେବା, କାରଣ ଦହିବରା କରିବାର ଅଛି ନା। ଦେନ୍ କ'ଣ କରିବା, ଗୋଟେ ବାଉଲରେ ଦହି ନେଇଯିବା। ମୁଁ ଗୋଟେ କପ୍ ଦହି ନେଇଛି। ତ ସେଥିରେ 2 କପ୍ ପାଣି ମଧ୍ୟ ଆଡ଼୍ କରିଛି, କାରଣ ଦହିବରାରେ ଯେତେ ଦହିରେ ପାଣି ଆଡ଼୍ କରିବା, ଦହିବରାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ତ ମୁଁ ଦହିରେ ପାଣି ଆଡ଼୍ କରିଦେଲି। ଦେନ୍ ବରା ଗୁଡ଼ିକୁ ପାଣିରୁ ଛାଣିକି ଗୋଟେ ଗୋଟେ କରିକି ପକାଇ ନେବା। ତ ଆମର ଲାଷ୍ଟ କାମ ଅଛି, ଯେଉଁଟାକି ଦହିବରାକୁ ଫୁଟେଇବାର। ତ ଦହିବରା ଫୁଟେଇବାକୁ ଷ୍ଟାର୍ଟ କରିଦେବା। ତ ଫାର୍ଷ୍ଟ ମୁଁ ତେଲ ଗରମ କରିଦେଇଛି ଆଉ ସେଥିରେ କିଛି ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରରେ ସେଇଟାକୁ ଫୁଟେଇ ନେଇଛି। ଦେନ୍ ସେଥିରେ କ'ଣ କରିବି ନା, ସେଥିରେ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଦେଇଛି ଆଉ କିଛି ବିଟ ଲୁଣ ମଧ୍ୟ ପକାଇ ଦେଇଛି। ବିଟ ଲୁଣର ଦହିବରାର ଟେଷ୍ଟ କିଛି ଅଲଗା ପ୍ରକାର। ତ ମୋର ଦହିବରା ମଧ୍ୟ ପୁରା ହେଇଗଲା। ଏବେ ଆଳୁଦମର ପ୍ରିପାରେସନ୍ ବି ଆରମ୍ଭ କରିଦେବା। ତ ଆଳୁଦମକୁ ମୁଁ କିଛି ଭଲସେ ଭିଡ଼ିଓ କରିନି, ବହୁତ ଟାଇମ୍ ଲେଟ୍ ହେଇଯାଇଥିଲା, ତ ମୁଁ ଏମିତି ତରତର ହେଇକି କରିଦେଇଛି, ତ ସେଥିପାଇଁ ସରି। ତ ମୋର ଦହିବରା ତ ପୁରା ରେଡ଼ି ହେଇଯାଇଛି ଆଉ ଦହିବରାକୁ ଦେଖିକି ଆଉ ବି କଣ୍ଟ୍ରୋଲ୍ କରି ହେଉନି ନିଜକୁ। ତ ସେଥିଲାଗି ପ୍ଲେଟ୍କୁ ଜଲ୍ଦି ଜଲ୍ଦି କାଢ଼ିଦେବା ଆଉ ଟେଷ୍ଟ କରି କହିବା କ'ଣ ଲାଗୁଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ please, please, please like, share and subscribe କରିନେବେ ମୋ ଚ୍ୟାନେଲକୁ। ଆଉ ଦହିବରା ମଧ୍ୟ ଘରେ କରି ଏନ୍ଜୟ କରିନେବେ।